ଆପଣ ଶୂନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ଶୂନର କିଛି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼ାଇଦିଏ। ଶୁଭ ସକାଳ। ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୀକ୍ଷା ଆପ୍ର ନିଷ୍ଠା ତାଲିମର ମଡୁଲ 6ର ଯେଉଁ କୁଇଜ୍ ରହିଛି, ସେ କୁଇଜ୍ର ପ୍ରଶ୍ନୋତ୍ତର ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ଭାଗରେ ଆମେ ମଡୁଲ 5ର ପ୍ରଶ୍ନୋତ୍ତର ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ମଡୁଲ 6ର କୁଇଜ୍ ଆନ୍ସର୍। ସର୍ବପ୍ରଥମେ ଆମେ ଦେଖିବା ସେଟ୍ 1। ସେଟ୍ 1ରେ 10ଟି ପ୍ରଶ୍ନ ରହିଛି ଏବଂ ସେଟ୍ 2ରେ 25ଟି ପ୍ରଶ୍ନ ରହିଛି। ତାହେଲେ ସେଟ୍ 1ର ପ୍ରଥମ ପ୍ରଶ୍ନ, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଏହାର ସଠିକ୍ ଉତ୍ତର ହେବ ବି, ବର୍ଷାର ଧ୍ୱନି। ତାହେଲେ ବିକୁ କ୍ଲିକ୍ କରିଦିଅନ୍ତୁ। ଏବେ ଦ୍ୱିତୀୟ ପ୍ରଶ୍ନ, କଳାର ବିଭିନ୍ନ ରୂପ ଆଧାରରେ ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଏହାର ଉତ୍ତର ହେବ ବି, ଭୁଲ। ଠିକ୍ ଅଛି, ଏବେ ସିକୁ ଦେଖିବା। ଗଣିତ, ବିଜ୍ଞାନ, ସାମାଜିକ ପାଠ, ଭାଷାର ବିଭିନ୍ନ ଧାରଣା ଗୁଡ଼ିକୁ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳ ପ୍ରଦତ୍ତ ଭାବେ ଶିଖାଯାଇ ଧାରଣା ପାଇଁ ସମ୍ଭବ। ଏରା କ'ଣ ହେବ ନା ଠିକ୍ ହେବ। ଏ ଏହାର ସଠିକ୍ ଉତ୍ତର ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଉତ୍ତରଟି ହେବ ସି, ଅନୁଭୂତି ଭିତ୍ତିକ ଶିକ୍ଷଣ। ଆପଣଙ୍କ ଲାଇକ୍ଟା ମୋ ପାଇଁ ଶୁଭେଚ୍ଛା, ଆଗରୁ ମୁଁ କହିସାରିଛି, ତେଣୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ତାହେଲେ ସେୟାର କରନ୍ତୁ। ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣର ନିୟୋଜିତ କରାଯାଇପାରିବ? ଏବଂ ସଠିକ୍ ଉତ୍ତରଟି କଳା ସମନ୍ୱିତ ଶିକ୍ଷଣରେ, ବି। ତାକୁ କ୍ଲିକ୍ କରିଦିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ପ୍ରଦର୍ଶିତ କଳା ମଡୁଲ 6ରେ ଆଲୋଚନା କରାଯାଇଛି ଏବଂ ଏହାର ସଠିକ୍ ଉତ୍ତର ହେଉଛି ଡି, ଚିତ୍ର। ଚିତ୍ରକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ନୂଆ କରି ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ସଠିକ୍ ଉତ୍ତର, ତାକୁ କ୍ଲିକ୍ କରିଦେବା, ଉପରୋକ୍ତ ସମସ୍ତ। କଳା ସମନ୍ୱୟର ଅର୍ଥ ହେଉଛି ସି, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା। କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା, ସି ତାର ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ବି, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା। ବିଟା ତାର ସଠିକ୍ ଉତ୍ତର, ତାକୁ ଆମେ କ୍ଲିକ୍ କରିଦେବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ଲୋକକଳା। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ଲୋକକଳାକୁ ସୂଚାଏ। ତାହେଲେ ଆମେ କ୍ୱେଶ୍ଚନ୍ 10ଟିର ଉତ୍ତର ଦେଇସାରିଛି। Total questions 10, question answer 10, question skip 0। ଏବେ ଆମେ କ'ଣ କରିବା? ସବମିଟ୍ କରିଦେବା। ସବମିଟ୍ ବଟନ୍କୁ କ୍ଲିକ୍ କରିଦେବା। ତାପରେ ଦେଖିବା, ଦେଖନ୍ତୁ, ଏଠି ଆସିଗଲା "Your score is 10 to 10", ଅର୍ଥାତ୍ ଆମେ ପୁରା 10 ନମ୍ବରରୁ 10 ନମ୍ବର ପାଇଛୁ, ସଠିକ୍ ଉତ୍ତର ଗୁଡ଼ିକ ଦେଇଛୁ। ତାହେଲେ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ଆମେ ଦେଖିବା ମଡୁଲ 6ର ସେଟ୍ 2। ଏଥିରେ 25ଟି ପ୍ରଶ୍ନ ରହିଛି। ଆଗରୁ ମୁଁ କହିସାରିଛି, ଅଙ୍ଗୁଳିରେ ତାଳି ବଜେଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ବି, ବର୍ଷାର ଶବ୍ଦ ସୃଷ୍ଟି କରିବା ସହିତ ଜଡ଼ିତ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଦେଖିବା। ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ? ଏହାର ସଠିକ୍ ଉତ୍ତରଟି ହେବ ବି, ତାକୁ ଆମେ କ୍ଲିକ୍ କରିଦେବା। ତୃତୀୟ ପ୍ରଶ୍ନ, କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ସି ଏହାର ସଠିକ୍ ଉତ୍ତର, ଏକାଧିକ କୌଶଳର ଦକ୍ଷତା। ତାକୁ ଆପଣମାନେ ସମସ୍ତେ କ୍ଲିକ୍ କରିଦିଅନ୍ତୁ, ସିଏ ହେବ ତାର ରାଇଟ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ୍ ହୋଇଥାଏ? ବହୁତ ସୁନ୍ଦର ପ୍ରଶ୍ନଟିଏ। ବି ଏହାର ସଠିକ୍ ଉତ୍ତର ହେବ, ନୃତ୍ୟ ଓ ସଙ୍ଗୀତ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଫଟୋଗ୍ରାଫ, ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା। ଫଟୋଗ୍ରାଫ ଯାହାକୁ ଆଲୋକଚିତ୍ର କୁହାଯାଉଛି, ଇଏ ହେଉଛି ଦୃଶ୍ୟ କଳା, କାରଣ? ଏବଂ ଏହାର ସଠିକ୍ ଉତ୍ତରଟି ହେବ ବି, ତାକୁ କ୍ଲିକ୍ କରିଦିଅନ୍ତୁ। କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ? କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, ଏହାର କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଡି, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେବ, କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟ ବିଷୟ ସହ ସଂଯୋଗ କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ଦେଖ, ଏଠି ଅଛି, ଆପଣ ଦେଖନ୍ତୁ, ABCD ଏବଂ ଡିଟି ଏହାର ସଠିକ୍ ଉତ୍ତର। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କଳାର ଗୁରୁତ୍ୱପୂର୍ଣ୍ଣ ଦିଗ। କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ। ଏ, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ, ସିଏ ହିଁ ହେଉଛି ତାର ସଠିକ୍ ଉତ୍ତର। ଠିକ୍ ଅଛି, ଏବେ ଆମେ ଅନ୍ୟ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି କହୁଛି କ'ଣ? AIL କଳା ସମନ୍ୱିତ ଶିକ୍ଷା ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ବି ତାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋଯୋଗ କରାଯାଇପାରେ? ଉତ୍ତମ ଭାବରେ ମନୋଯୋଗ କରିବା, ଏଇଟା ଉପରୋକ୍ତ ସମସ୍ତ, ଡି ତାର ସଠିକ୍ ଉତ୍ତର ହେବ। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ନାଟ୍ୟଶାଳା। ଏହାର ସଠିକ୍ ଉତ୍ତର ଡି କୁ କ୍ଲିକ୍ କରନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ବି, ମାନବିକ ଅଭିବ୍ୟକ୍ତି ପାଇଁ। ମାନବିକ ଅଭିବ୍ୟକ୍ତି ପାଇଁ ବିକୁ କ୍ଲିକ୍ କରନ୍ତୁ। ସିଏ ହେଉଛି ତାର 100% କରେକ୍ଟ ଉତ୍ତର। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ, ଇଏ ସି। ସିକୁ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ତାକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ଏ କଳା, ଦୃଶ୍ୟ କଳା, ଅଭିନୟ କଳା, ସାହିତ୍ୟ କଳା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଆପଣମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆସିବ। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ କିପରି? ସି, ନାଟ୍ୟ ଅଭିନୟ ମାଧ୍ୟମରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ କଳା ସମନ୍ୱିତ ଉପସ୍ଥାନ କରିବାକୁ ସମର୍ଥ କରାଏ? ଏ, ସକ୍ରିୟାତ୍ମକ କାର୍ଯ୍ୟ, ତାକୁ କ୍ଲିକ୍ କରିଦିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ରଙ୍ଗତବା, ପ୍ରାକୃତିକ ଦୃଶ୍ୟ, ମୂକ ଅଭିନୟ, ପୋଷ୍ଟର ତିଆରି। ତାହେଲେ ସି ହେବ ତାର ସଠିକ ଉତ୍ତର, ମୂକ ଅଭିନୟ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀରେ କକ୍ଷଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରେ? ଇଏ ଉପରୋକ୍ତ ସମସ୍ତ, ଡି ତାର ସଠିକ ଉତ୍ତର ହେବ। ଡିକୁ କ୍ଲିକ୍ କରିଦେବେ। ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟନ୍ତ ଜରୁରୀ? ଉପରୋକ୍ତ ସମସ୍ତ। ଠିକ୍ ଅଛି, ଡିକୁ ଆପଣ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବିଷୟ ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନିରବିହୀନ ଭାବେ ସାକାର କରାଯାଇପାରିବ। ଏ କଳା ବିଭିନ୍ନ ରୂପକୁ ବ୍ୟବହାର କରି, କଳାର ବିଭିନ୍ନ ରୂପକୁ ବ୍ୟବହାର କରି ଆମେ ଏହା କରିପାରିବା। ତେଣୁକରି ଏକୁ ଆମେ କ୍ଲିକ୍ କରିବା। ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା କେତେବେଳେ? ବେଳେବେଳେ, କଦାପି ନୁହେଁ, ସର୍ବଦା, ଉପରୋକ୍ତ କୌଣସିଟି ନୁହେଁ। ସର୍ବଦା। ସି କୁ କ୍ଲିକ୍ କରନ୍ତୁ। ସି ହିଁ ତାର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, ଏବେ ମନସୁନ୍ ଡାଏରୀ ଅଧ୍ୟାୟଟି ପ୍ରସଙ୍ଗଟି କଥକାଳୀ ମାଧ୍ୟମରେ ଉପସ୍ଥାପିତ ହୋଇପାରିବ। ସମ୍ଭବ, ଅସମ୍ଭବ, ଆଂଶିକ ଭାବେ, କେବଳ ଷ୍ଟାର। ତାହେଲେ ସି ତାର ସଠିକ୍ ଉତ୍ତର। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ବି, ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ। ବି ତାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଏବେ ଦେଖିବା। କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ସଙ୍ଗୀତ ରଚନା। ସି, ସଙ୍ଗୀତ ରଚନା। Total questions 25, question answer 25, question skip 0। ତାର ଅର୍ଥ ଆମେ 25ଟି ପ୍ରଶ୍ନର ଉତ୍ତର ଦେଇଛୁ, ଗୋଟିଏ ବି ପ୍ରଶ୍ନ ଆମେ ସ୍କିପ୍ କରିନାହୁଁ। ଏବେ ଆମେ କ'ଣ କରିବା? ପ୍ରତିଥର ଭଳି ଏଥର ମଧ୍ୟ ଏବେ ସବମିଟ୍ କରିଦେବା। ସବମିଟ୍ ବଟନ୍ କ୍ଲିକ୍ କରିଦେଲେ ତାପରେ ଆମର ସ୍କୋରଟା କ'ଣ ଜଣାପଡ଼ିବ। ଏବେ ସ୍କୋରକୁ ଆମେ ଦେଖିବା। Your score is 25 to 25, ଅର୍ଥାତ୍ ଆମେ ପୁରା 25ରୁ 25 ନମ୍ବର ରଖିବାରେ ସକ୍ଷମ ହେଇଛୁ। 100% ମାର୍କ ଆମେ ସ୍କୋର କରିଛୁ। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ଆପଣ ମଡୁଲ୍ 6ର ପ୍ରତ୍ୟେକ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେଇ 100% ମାର୍କସ୍ ସ୍କୋର କରିପାରିବେ। ତାପରେ ଆପଣ କଂଗ୍ରାଚୁଲେସନ୍ସ ମେସେଜଟି ପାଇଯିବେ। ଏହାର ଅର୍ଥ 7ରୁ 10 ଦିନ ମଧ୍ୟରେ ଆପଣଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆସିଯିବ। 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ହେଲା ବୋଲି ଅପଡ଼େଟ୍ ଆସିଯିବ। ଠିକ୍ ଅଛି, ଏଭଳି ଆପଣ ମଡୁଲ୍ 6ରେ 100% ସ୍କୋର କରି ସମ୍ପୂର୍ଣ୍ଣ କରିପାରିବେ। ଏଠି ଦେଖନ୍ତୁ, ଆପଣ ସଫଳତାର ସହ ଏହି ପାଠ୍ୟକ୍ରମ ଶେଷ କରିଛନ୍ତି, ଏଠି ଦେଖାଉଛି, ଶୋ କରୁଛି। ହେଲା, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଅନ୍ୟ ଟିଚରମାନେ ମଧ୍ୟ ଏହା ଦେଖିବେ ଏବଂ ସଠିକ୍ ଉତ୍ତର ଦେଇକରି 100% ମାର୍କ ରଖିପାରିବେ। ପୁଣି ପରବର୍ତ୍ତୀ ଭାଗରେ ଦେଖା ହେବା। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର।